ଜଏନିଂ ଦିନ ଚାକିରି ଛାଡ଼ିଦେଲେ ଡାକ୍ତର, ପଦାକୁ ଆଣିଲେ ହସ୍ପିଟାଲର କଳା ମୁଖା। କହିଲେ ଏମିତି କଥା ଶୁଣିଲେ ହେବେ ଛାନିଆଁ। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କେତେ ଟଙ୍କା ଖର୍ଚ୍ଚ ହୁଏ ତାହା ତ ଆପଣ ଜାଣିଥିବେ। କୋଟି କୋଟି ଟଙ୍କା ଫିସ୍ ଦେଇ ପିଲା ଡାକ୍ତରୀ ପାଠ ପଢ଼ନ୍ତି ରୋଗୀ ସେବା ପାଇଁ। ଆଉ ଏଭଳି ହିଁ ସ୍ୱପ୍ନ ଦେଖିଥିଲେ ଚଣ୍ଡିଗଡ଼ର ପ୍ରଭଲିନ କୌର। ପିଲାଦିନର ସ୍ୱପ୍ନ ଥିଲା ଯେ ବଡ଼ ହେଲେ ଡାକ୍ତର ହେବେ, ରୋଗୀ ସେବା କରିବେ, ସୁସ୍ଥ ହୋଇଥିବା ରୋଗୀଙ୍କଠାରୁ ଆଶୀର୍ବାଦ ନେବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଚାକିରିର ପ୍ରଥମ ଦିନରେ ହିଁ ସେ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ। କୁହନ୍ତି, ଦୂର ପାହାଡ଼ ଦୂରୁ ସୁନ୍ଦର। ପ୍ରଭଲିନ ଯେଉଁ ପେଶାକୁ ପିଲାଟି ଦିନରୁ ଗଳାର ମାଳି ଭାବିଥିଲେ, ତାକୁ ଯେତେବେଳେ ପ୍ରତ୍ୟକ୍ଷରେ ଅନୁଭବ କଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହସ୍ପିଟାଲରେ ଜଏନ୍ ହେବାର ପ୍ରଥମ ଦିନରେ ହିଁ ସେ ଚାକିରି ଛାଡ଼ି ଦେଇଥିଲେ। ଅଜବ ଲାଗୁଥିଲେ ବି ଭାବିବାର ବିଷୟ ଏହା କି ଯେ ଜଣେ ଝିଅ ଯାହାଙ୍କ ପିଲାଦିନରୁ ଡାକ୍ତର ହେବାର ସ୍ୱପ୍ନ ଥିବ, ସେ ଜଏନ୍ ହେବାର ପ୍ରଥମ ଦିନରେ କାହିଁକି ଚାକିରି ଛାଡ଼ିଲେ? ପ୍ରଭଲିନ ଏହାର ଉତ୍ତର ଏକ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ ଏବଂ ହସ୍ପିଟାଲ ସ୍ୱାସ୍ଥ୍ୟସେବା କଳା ଚେହେରାକୁ ସାମ୍ନାକୁ ଆଣିଥିଲେ। ଚଣ୍ଡିଗଡ଼ର ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରୁ ସାମ୍ନାକୁ ଆସିଛି ଏହି ଘଟଣା। ମହିଳା ଡାକ୍ତର ପ୍ରଭଲିନ କୌର ଡାକ୍ତରୀ ଚାକିରିର ପ୍ରଥମ ଦିନରେ ହିଁ ଇସ୍ତଫା ଦେଇ ନୈତିକତାର ଉଦାହରଣ ସୃଷ୍ଟି କରିଛନ୍ତି। ଖାଲି ଇସ୍ତଫା ଦେଇନାହାନ୍ତି, ଅଭିଯୋଗ ବି ଆଣିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଚିକିତ୍ସାଳୟରେ ରୋଗୀ ଏବଂ ତାଙ୍କ ପରିବାରକୁ କେବଳ ATM machine ଭଳି ହସ୍ପିଟାଲ ବ୍ୟବହାର କରୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ପ୍ରଭଲିନ ହସ୍ପିଟାଲ ପଛର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ପ୍ରଭଲିନ କହିଛନ୍ତି ଯେ ସେ ଏକ ନାମୀ ଦାମୀ ଏବଂ ପ୍ରତିଷ୍ଠିତ ହସ୍ପିଟାଲରେ ଫିଜିସିଆନ ଭାବେ ଜଏନ୍ କରିଥିଲେ। କିନ୍ତୁ ଜଏନ୍ ହେବାର ପ୍ରଥମ ଦିନରେ ସେ ଅନୁଭବ କରିସାରିଥିଲେ ଯେ ହସ୍ପିଟାଲକୁ ଡାକ୍ତର ନୁହେଁ, ବରଂ ଏମିତି ଜଣେ ଚେହେରାର ଆବଶ୍ୟକ ଯିଏ ରୋଗୀଙ୍କୁ ବଞ୍ଚାଇ ଦେବା କଥା କହି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ହସ୍ପିଟାଲର ମାଲିକ ଯିଏ ନିଜେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, ସେ ଫିଜିସିଆନ ନ ହୋଇ ମଧ୍ୟ ନିଷ୍ପତ୍ତି ନେଉଥିଲେ ଯେ କେଉଁ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ଦରକାର ଏବଂ କାହାକୁ ନୁହେଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦରକାର ନଥିଲେ ମଧ୍ୟ ରୋଗୀମାନଙ୍କୁ ଅନାବଶ୍ୟକ ଭାବେ ଆଇସିୟୁରେ ରଖିବାକୁ ଚାପ ପକାଯାଉଥିଲା।
मैंने एक बहुत रिप्यूटेड और अच्छा जाना माना हॉस्पिटल ज्वाइन किया नियर बाय। मैंने सोचा सुबह वहाँ पे काम करूँगी, शाम को अपने क्लिनिक में OPD करूँगी, and they were paying really good, no doubt about it. मैं पहले दिन गई वहाँ पे और मुझे मालूम पड़ा कि उनको फिजिशियन सिर्फ नाम के लिए चाहिए था। जो हॉस्पिटल की ओनर डॉक्टर थी, जो कि फिजिशियन नहीं थी, गायनेकोलॉजिस्ट थी, वो सारे पेशेंट्स खुद मैनेज करती थी। यानी कि वो डिसाइड करेंगी कि हर पेशेंट एडमिट होना है और वो डिसाइड करेंगी कि हर पेशेंट जो एडमिट हो रहा है उसको जितना हो सके ICU में रखो और जितने दिन हो सके उतने दिन ICU में रखो। नाम मेरा और गलत काम उनके। तो मैंने रिजाइन कर दिया क्योंकि मैं तो ऐसा नहीं होने दूंगी कि मेरे कंधे पे कोई बंदूक रख के चलाए।
ପ୍ରଭଲିନ ଖାଲି ଅଭିଯୋଗ କରିନାହାନ୍ତି, ଉକ୍ତ ଡାକ୍ତରଖାନାର ନାଁ ମଧ୍ୟ କହି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ପଞ୍ଜାବ ଏବଂ ଚଣ୍ଡିଗଡ଼ ମାନବାଧିକାର କମିଶନ ସଦସ୍ୟ ପଦ୍ମଶ୍ରୀ ଯତୀନ୍ଦର ସିଂ ଶାନ୍ତି ଏହି ସାହସୀ ଡାକ୍ତରଙ୍କ ସମର୍ଥନରେ ବାହାରିଛନ୍ତି। ସେ ଡାକ୍ତରଙ୍କ ପ୍ରଶଂସା କରି କହିଛନ୍ତି ଯେ ଏହି ମହିଳା ସାହସର ସହିତ ଘରୋଇ ହସ୍ପିଟାଲ ମାଫିଆଙ୍କ କଳା ମୁଖାକୁ ଖୋଲି ଦେଇଛନ୍ତି। Bureau report, Kanak digital.